କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲକଡାଉନ ସମୟରେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିପାରୁନଥିବା ନିରାଶ୍ରୟ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଫ୍ରି କିଚେନ୍ ମାଧ୍ୟମରେ ପ୍ରତିଦିନ ଖାଇବାର ବ୍ୟବସ୍ଥା କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ରୋଷେଇ କରି ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ଏହାକୁ ପଞ୍ଚାୟତର ବିଭିନ୍ନ ଗାଁର ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି।
ସରକାର ତାଙ୍କ ପାଇଁ ଘରେ ରହିବ ପିଡିଏସ୍।